ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। Good evening all of you, good evening. ତ ଆଜିର ଗୋଟେ ଏବେ ବନଉଛି ସନ୍ଧ୍ୟାବେଳେ। ଦେଖ ବାୟାକୁ ଦେଖ କେମିତି ଠିଆ ହେଇକି ବସୁଛି, ଝାଡ଼ା ବସିଦେଲାନି। ସାଙ୍ଗେ ସାଙ୍ଗେ ଝାଡ଼ା ବସିଲେ ତା ହଗିସ୍ ପ୍ୟାଣ୍ଟ ସାର୍ଟ ସବୁ କଳା ହବ ସାଙ୍ଗେ ସାଙ୍ଗେ। ମୁଁ ଭିଡ଼ିଓ କଲେ ସେ ଦୌଡ଼ି ଦୌଡ଼ି ଯାଉଛି, ମାମା କ'ଣ କରୁଛି ଦେଖିବାକୁ। କହିଦେଲି ହ୍ୟାଲୋ ହ୍ୟାଲୋ, କହିଦେଲୁ ହାଏ ହାଏ ହ୍ୟାଲୋ ଏଉ ଓ ଓ ଏ ବୁ ବୁ ହୁଁ ହୁଁ ହୁଁ। ସେ କେତେ କ'ଣ କହିଦେଉଛି। ଆଉ ବାବୁ ଆସିଛନ୍ତି ସେପଟେ, କ'ଣ ବନଉଛନ୍ତି, ମୁଁ ଯାଉଛି ଦେଖେଇବି କ'ଣ କ'ଣ ବନଉଛନ୍ତି। ଆସିଲି, କ'ଣ କରୁଛନ୍ତି, ଧୂଆଁ ଧୂଆଁ ପୁରା କରିଦେଇଛନ୍ତି। କ'ଣ ଧୂଆଁ ଧୂଆଁ କରୁଛନ୍ତି? ସାଣ୍ଡୱିଚ୍ ବନଉଛନ୍ତି ଚିଜ୍ ଫିଜ୍ ଆଣିକି। ଛଅଟା କହିଲେ ତମେ ଆଠଟା କଲ, ଖାଇପାରିବା ତ?
ଚାରିଟା ହେଲା ନା?
ରାଗ ରାଗ ହବନି, ପୁଅ ଖାଇବ ତ?
ଲଙ୍କା ପକେଇଛ?
ମୁଁ ପକେଇନି ଟୋଟାଲି।
ତ ରାଗ କିଏ ହବ?
ମଟର ଆଳୁ ପେଟି କରିଦେଇଥାନ୍ତ। ଏ ହାଫ୍ ହାଫ୍ ଚିଜ୍ ପକେଇବ, ଫୁଲ୍ ଚିଜ୍ ପକେଇବନି, ଓକେ?
ଦିଟା ହିଁ ଚିଜ୍ ପଡ଼ିବ ଖାଲି।
ହଁ।
ଆଉ ଦିଟା ଖାଲି ପ୍ଲେନ୍ ହବ। ଉଠ ଉଠ।
କାହିଁକି ପ୍ଲେନ୍ ହବ?
ଉଠୁନ।
ପନିର ବାବା, କାରିଗରକୁ ଦେଖ ସବୁ। ଆଳୁଟା କେମିତି ଲାଗୁଛି? ଭଲ ଲାଗୁଛି। ମସଲା ଅଧିକ ପଡ଼ିଗଲା।
ମସଲା କରୁଛୁ, ମୁଁ ମସଲା ପକେଇନି।
ମୁଁ କିଛି ମସଲା ପକେଇନି, ଖାଲି ଜିରା ଧନିଆ ପାଉଡ଼ର ପକେଇଛି, ଚିଲି ଥୁଆ ହେଇଛି ଆଉ ହଳଦୀ। ବାସ୍ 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 ବାସ୍। ଆମେ ଗୋଟେ ଷ୍ଟଲ୍ ଦେଲେ ହବନି? ହଁ।
ତାକୁ ଖାଇସାରିଲା ପରେ ଷ୍ଟଲ୍ ଦବ।
ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଲ୍, ହଁ, ବିଟେକ୍ ଷ୍ଟଲ୍ ଦେବା, ନହେଲେ MCA stall ଦେବା।
ଆଗ ଭାବ କଣ ଷ୍ଟଲ୍ ଦବ, ବିଟେକ୍ MBA।
ହଉ ହଉ, ତମେ ବନାଅ, ମୁଁ ଯାଉଛି ସେପଟେ, ମୋ ସିରିଏଲ୍ ସରିଗଲାଣି। ହେଲା ଆଉ ସେମିତି ଚାଲିବ ବନେଇବା। ମୁଁ ଯାଉଛି, ମୋ ପୁଅ କ'ଣ କରୁଛି ଦେଖି। ସେ କରୁଛନ୍ତି କରନ୍ତୁ। କ'ଣ କରୁଛ କି?
इसका मतलब है कि टिम्पी ने जिस खूनी दर्जी को हायरिंग किया था उसने।
ଦେଖ, ସେ ଭିତରେ ପଶିବନି ବୋଲି ମୁଁ ଏଇଟା ପକେଇଛି, ସେ ତଥାପି ସେ କୋଉ ଭିତରେ ଗଳୁଛି। ଦେଖ ଦେଖ ଦେଖ, ବୁଗୁନ, ଏ ବୁଗୁନ, ଏଇ ଏଇଗୁଡ଼ା କରିବାକୁ ହିଁ ଆଉଛି ଭିତରକୁ, ଚାନ୍ସ ପାଉନି ଭିତରକୁ ଆସିପାରିବାକୁ। ମୁଁ ସାଣ୍ଡୱିଚ୍ ଖାଇବାକୁ ୱେଟ୍ କରିଛି, କେତେବେଳେ ସାଣ୍ଡୱିଚ୍ ଆସିବ ଦେଖୁଛି। 7ଟା ବାଜିଗଲାଣି। ଆକ୍ଚୁଆଲି ସେ ଆଜି ଆସିବା ଲେଟ୍ ହେଇଗଲା। ବାବୁନ ପଡ଼ିବୁ, ସେ ଆଜି ଆକ୍ଚୁଆଲି ଲେଟ୍ ହେଇଗଲା। ତ ସବୁ ଜିନିଷପତ୍ର କିଣାକିଣି ସାଣ୍ଡୱିଚ୍ର ଆଣିକି। ଆକ୍ଚୁଆଲି ସାଣ୍ଡୱିଚ୍ ହେବାର କାରଣ, ମୋ ପୁଅର ଆଳୁ ପିଟିକା ବନାଉଥିଲି, ଆଳୁ ଟିକା ବନେଇକି ତାକୁ ସନ୍ଧ୍ୟାବେଳେ ସ୍ନାକ୍ ଦେବି ବୋଲି, କିନ୍ତୁ ସେଇଟା ରଙ୍ଗ ମାନେ ହେଲାନି ଠିକ୍ସେ। ତ ଆଳୁ ଚକଟା ରହିଯାଇଥିଲା। ମୁଁ କହିଲି ତମେ ନୁହଁ, ବ୍ରେଡ଼୍ ବି ଅଛି, କାକୁଡ଼ି ଆଣ, ସାଣ୍ଡୱିଚ୍ କରିବା। ତ ସେ କହିଲା ହଉ ଠିକ୍ ଅଛି। ସେ କାକୁଡ଼ି, ପନିର, ଚିଜ୍, ସାଣ୍ଡୱିଚ୍ ପାଉଡ଼ର ସବୁ ନେଇକି ଯାଇଛନ୍ତି। କହିଲି ହଁ। ସବର କା ଫଲ ବହୁତ ଲେଟ୍ରେ ଆଇଲା, ମିଠା କି ଖଟା ଜଣା ପଡ଼ିବ। ଇଏ ଦେଖୁନ କ'ଣ ହେଲାଣି, ସାଣ୍ଡୱିଚ୍ ଆସିଲା। ତାକୁ ଆଉ କାଟିଲେନି, କାଟିଲେନି କାହିଁକି? ଦେଖୁନ ସେ ତାତିଛି ଧନ। ଏଇଟା ଗୋଟେ ପ୍ଲେନ୍ ବାଲା, ଏଇଟା ଗୋଟେ ଚିଜ୍। କେମିତି ଲାଗୁଛି ଦେଖିବା। ବୁଗୁ ନୋ, ସିଏ ଭିଡ଼ିଲାଣି। ଭଲ ଲାଗୁଛି, ଟେଷ୍ଟି ଅଛି।
ଚିଜ୍ଟା ମସ୍ତ ଅଛି।
ମୁଁ ଚିଜ୍ଟା ଖାଇବି, ତମେ ଖାଅ।
କୋନେ?
ଲୁଣିଆ ଲାଗୁଛି କାହିଁକି? ବଟର ଯୋଉ।
ମସଲା।
ବାह। ଆମେ ଖାଇସାରିଲୁ ପୁରା ଟେଷ୍ଟି ଟେଷ୍ଟି ସାଣ୍ଡୱିଚ୍। ହବନି ୟମ୍ମି। ଆକ୍ଚୁଆଲି ଟେଷ୍ଟି ଅଛି।
ନେ।
ଏଟା ଚିଜ୍ ବାଲାଟା ଗୋଟେ ପ୍ଲେନ୍, ଗୋଟେ ଚିଜ୍ ବାଲା। ତ ଭରପୁର ଅଛି ମସଲା, ମସ୍ତ ଲାଗୁଛି। Thank you. Sandwich ଖିଆ ତ ସରିଲା, ବସି ଡିସ୍ ଆୱାର୍ଡ଼ ଦେଉଛି, ଜଷ୍ଟ ଷ୍ଟାର୍ଟ ହେଲା, ବସି ଦେଖିବୁ। କିଛି କାମ ଅଛି, ବଟ୍ ଆଉ ଟିକେ ପରେ ରୁଟି ମଟର ତରକାରୀ ହେବ, ମଟର ତରକାରୀ ଖିଆ ହେବ। ଆଜି କାଲି ସକାଳେ ଉପମା ହେଇପାରେ, ସେଥିପାଇଁ ମୁଁ ମଟର ବତୁରେଇ ଦେଇଛି ମଟର ତରକାରୀ ପାଇଁ। ମୁଁ ହିଁ ବନେଇବି ମଟର ତରକାରୀ, ମୋ ହାତରେ ମଟର ତରକାରୀ ଭଲ ଲାଗେ, କାହିଁକିନା ମୁଁ ବେଶୀ ମସଲା କରେନି, ଘୁଗୁନି ଭଳିଆ ପୁରା ଲାଗେ। ଯେମିତି ଦେଖ ଦେଖ, ଦୁଷ୍ଟ କେମିତି ଦେଖୁଛି, ନ ଶୁଣିଲେ କେମିତି ଫୋପାଡ଼ି ଦେଉଛି ଜିନିଷ। ହଉ, ତା ଜେଜେମା ସାଙ୍ଗରେ କଥା ହେଉଛି, ସେ କେମିତି ବାବା ଫ୍ଲାଇଂ କିସ୍ ଦେଉଛି। ସ୍ୟାଣ୍ଡୱିଚ୍ ପରର ହାଲ ଦେଖ, କାକୁଡ଼ି ପିଆଜ ବଞ୍ଚିଛି, ତାୱା ଯେମିତି ସେମିତି ଥୁଆ ହେଇଛି। ସ୍ୟାଣ୍ଡୱିଚ୍ ପରର ହାଲ ହେଉଛି ଏଇଆ। ଛାଡ଼, ମୁଁ ଯାଉଛି କରେ, ଆସି ରୋଷେଇ କଲାଣି, ଆସିଲାଣି। ରୁଟି ଫୁଟି ବେଲିବି, ମଟର ତରକାରୀ କରି, ମଟର ଆଳୁ ସିଝା ହେଇକି ଅଛି, ଯାଉଛି ଆଉ କଲି। ପିଆଜ ଟମାଟୋ କାଟିକି ରେଡ଼ି କଲି, ତାତିନି, ଆଉ ଟିକେ ତାତିବ।
Just then.
ପୁରା ମସଲା ରେଡ଼ି ହେଲାଣି, ସେ ପକେଇଦେବେ। ତେଲ ଅଧିକ ପକେଇଲି, ତାକୁ କାଢ଼ିଲି, ଗୋଟେ ତେଲ ବେଶୀ ତେଲ ପକେଇ ଦେଇଥିଲି। ଅଧିକ ତେଲ ଜମା ପକେଇବନି, ମାନେ ମୋର ଜଣା ପଡ଼ିଲାନି, ପକେଇଦେଲି ସିନା, କିନ୍ତୁ କାଢ଼ିଦେବି ସାଙ୍ଗେ ସାଙ୍ଗେ। ତାକୁ ଆଉ ଗୋଟେ କେଉଁଥିରେ ୟୁଜ୍ କରିପାରିବ। କମ୍ ତେଲ ପକେଇଲି, କମିଗଲା। ହବାକୁ ଟିକେ ତାକୁ ଦେବା, ଘୋଡ଼େଇ ଦେବା ଟିକେ ତାକୁ 5 ମିନିଟ୍ ପାଇଁ। ତରକାରୀ ରେଡ଼ି, ଟିକେ କସ୍ତୁରୀ ମେଥି ପକେଇଲି, ତରକାରୀ ରେଡ଼ି। ଇଆଡ଼େ ଲୁଡ଼ୁ ଖେଳୁଛି ସେ, ସେପଟେ ଅଛନ୍ତି, ପୁଅକୁ ଧରିଛନ୍ତି ବୋଲି ମୁଁ ଇଆଡ଼େ ତରକାରୀ କରୁଛି, ଇଆଡ଼େ ଲୁଡ଼ୁ ଖେଳୁଛି। ଆଉ ଯାଉଛି ରୁଟି କରିବି, ତରକାରୀ ସେଟା ବସିଲା, ସେ ତାର ଫୁଟୁ ଆରାମସେ, ଘୋଡ଼େଇ ଦେବି ଯାଉଛି। ହେଲା ବୁଗୁନ, ତରକାରୀ କେମିତି ଲାଗିଲା? ବୁଗୁନ ମାମା, ତରକାରୀ କେମିତି ଲାଗିଲା? ୟମି। ମଟର ତରକାରୀ ଗରମ କରୁଛି, ରୁଟି ହେଇଗଲାଣି, ଯାଉଛୁ ଖିଆପିଆ କରିବୁ। ତ ଆଜିର ଭିଡ଼ିଓଟା ଏତିକି ରଖୁଛି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।